ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଡ଼ଣୀ ସିରିଏଲ ବହୁତ କମାଲ ଆଣ୍ଡ ଧମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ମାନସୀ ତା ପ୍ଲାନରେ ସକ୍ସେସ୍ ହେଇଯିବ ଆଉ ସିଏ ପବନକୁ ସେ ଜାଗାରୁ ନେଇକିରି ଆଉ ଗୋଟେ ଜାଗାରେ ଲୁଚେଇ ଦେଇଥିବ ଆଉ ଜ୍ୟୋତି ଯେତେ ଚେଷ୍ଟା କଲେ ବି ତାକୁ ଖୋଜି ପାରିବନି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜୀବନ ଜ୍ୟୋତିର କଥାକୁ ପ୍ରୁଭ କରିବା ପାଇଁ ସମସ୍ତଙ୍କ ସାମ୍ନାକୁ ଆଣୁଛି ଆଣ୍ଡ କହୁଛି, ଦେଖ, ତମେ ଯୋଉ ଜାଗାରେ କହୁଥିଲ କି ସେଇ ଜାଗାରେ ଗୋପାଳ ଅଛି ବୋଲି, ତମେ ଯାଇକି ନିଜେ ଦେଖ। ଯେତେବେଳେ ଜ୍ୟୋତି ଦେଖୁଛି ଜାଗାରେ, ସେ ଜାଗାରେ ଗୋପାଳ ନାହିଁ। ମାନସୀ କଣ କରୁଛି ନା, ସେ ଗୋପାଳକୁ ସେ ଜାଗାରୁ ନେଇକିରି ଗୋଟେ ଜାଗାରେ ନେଇକି ଆଉ ଗୋଟେ ଜାଗାରେ ନେଇକିରି ଲୁଚେଇକି ରଖିଦେଇଛି। ଆଉ ସେଇ କଥା ଭାବିକିରି ମାନସୀ ବହୁତ ଜୋର ହସିବାକୁ ଲାଗୁଛି କି ନ ମିଳୁଛି ଗୋପାଳ। ଆଉ ସେଇ କଥା ଭାବିକିରି ଜ୍ୟୋତି ବହୁତ ଜୋର ମନ ଦୁଃଖ କରୁଛି ଆଉ ସେ ଜାଗାରୁ ଜୀବନ ଜ୍ୟୋତିକୁ ପଠେଇ ଦଉଛି। ଆଉ ଜ୍ୟୋତି କାନ୍ଦି କାନ୍ଦି ଆସିକିରି ମହାଦେବଙ୍କ ପାଖରେ ଆସିକିରି କହୁଛି, "ହେ ମହାଦେବ, ମୋ ସହିତ ଏମିତି କଣ ପାଇଁ ବାରମ୍ବାର ହେଉଛି?" ସେଇ ସମୟରେ ଜୀବନ ଆସି ପହଞ୍ଚିକିରି କହୁଛି, ମୁଁ ବି ବହୁତ ଥର ମହାଦେବକୁ ପଚାରି ସାରିଛି କି ମୋ ସହିତ ଏମିତି ବାରମ୍ବାର କଣ ପାଇଁ ଏମିତି ହଉଛି, ବଟ୍ ଭଗବାନ କିଛି ବି ଶୁଣୁନାହାନ୍ତି। ସେଇ ସମୟରେ ଜ୍ୟୋତି କହୁଛି, ଶୁଣ, ମୁଁ ଗୋଟେ କଥା କହିବାକୁ ଯାଉଛି। ତାପରେ ଜୀବନ ଜ୍ୟୋତିର ଓଠରେ ହାତ ବନ୍ଦ କରିକିରି କହୁଛି, ତମେ ଏବେ ମତେ କିଛି ବି କୁହନି, ତମର ନାଟକ ବହୁତ ହେଇଗଲା। ଏବେ ମୁଁ ଯାହା କହିବି ବାସ୍ ତମେ ସେଇଟାର ସତ କହିବ ଜ୍ୟୋତି। ତାପରେ ଜୀବନ ଆଉ କିଛି ନ ପଚାରିକି ଜ୍ୟୋତି ପାଖରୁ ଯେତେବେଳେ ଚାଲି ଯାଉଥିବ, ଜ୍ୟୋତିର ଶାଢୀ ଜୀବନର ହାତରେ ଲାଗିଯିବ। ଆଣ୍ଡ ସେଇ ସମୟରେ ଜ୍ୟୋତି କହିବ, ଏ ସମ୍ପର୍କ ଆମ ପାଇଁ କେବେ ବି ଭାଙ୍ଗିବନି। ତ ତମ ଭରସା ଆଉ ବିଶ୍ୱାସକୁ ମୁଁ ବହୁତ ଥର ଭାଙ୍ଗିଛି, ବଟ ଆମର ଯୋଉ ଭଲ ପାଇବା ସମ୍ପର୍କ କେବେ ବି ଏ ସମ୍ପର୍କ ଭାଙ୍ଗିବନି। ଆଉ ମହାଦେବ ତ ଆମ ପାଖରୁ ପରୀକ୍ଷା ନଉଛନ୍ତି, ବଟ ଜବାବ ମୁଁ ବହୁତ ଜଲ୍ଦି କିଛି ବାହାର କରିବି ଆଉ ମୁଁ ଯାହା ବି ହେଇଗଲେ ସବୁ ସତ ସମସ୍ତଙ୍କ ସାମ୍ନାକୁ ଆଣିବି। ତ ସାଙ୍ଗମାନେ, ଏଇଭଳି ସୁନ୍ଦର ଏପିସୋଡ ଆପଣମାନେ ଦେଖିବାକୁ ପାଇଲେ ଆଗକୁ କଣ ଘଟିବା ଫୁଲ ଭିଡ଼ିଓ ପାଇଁ ଆମ ସୁନ୍ଦର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଗକୁ ବଢିଆ ବଢିଆ ଏପିସୋଡ ଆଣିବି। ଆମ ଚ୍ୟାନେଲ ସବସ୍କ୍ରାଇବ କଲେ ଆପଣମାନେ ଦେଖିପାରିବେ। Thank you.